ବାଲେଶ୍ୱର ସାଗର ମେଳା କମିଟିର ସଭାପତି ତ୍ରିଲୋଚନ ବସ୍ତିଆଙ୍କ ସଭାପତିତ୍ୱରେ କମିଟିର ପୂର୍ବତନ ସମ୍ପାଦକ ନିରଞ୍ଜନ ଦାସ ଉରଫ କଟିନ ଭାଇଙ୍କ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଗଙ୍ଗାମାତାଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ସଭାରେ କମିଟିର ସଭ୍ୟ ଉପେନ୍ଦ୍ର ବେହେରା, ଆନନ୍ଦ ତ୍ରିପାଠୀ, ବିନୋଦ ତ୍ରିପାଠୀ, ବାୟାଦା, ସୁଭାଷ ସାହୁ, ନଟବର ମିଶ୍ର, ସନ୍ତୋଷ ସାହୁ, ମୋହିନୀ ନାୟକ, ପୀତାମ୍ବର ବାରିକ, ବୃନ୍ଦାବନ ବିଶ୍ୱାଳ ଏବଂ ହୃଷିକେଶ ଜେନା ପ୍ରମୁଖ ଯୋଗଦେଇ କଟିନ ଭାଇଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। କଟିନ ଭାଇ ଥିଲେ ଜଣେ ସରଳ ଓ ଅମାୟିକ ବ୍ୟକ୍ତିତ୍ୱ। ସେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ରହି ଅସୁବିଧା ସୁବିଧାରେ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ଦେଉଥିଲେ ବୋଲି ଉପସ୍ଥିତ ବ୍ୟକ୍ତିମାନେ ତାଙ୍କର ସ୍ମୃତିଚାରଣ କରିଥିଲେ। ଶେଷରେ ତାଙ୍କ ଆତ୍ମାର ମୁକ୍ତି ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା।
ପ୍ରିୟ ସେକ୍ରେଟାରୀ ଆଉ ଇହ ଜଗତରେ ନାହାନ୍ତି। ନିରଞ୍ଜନ ଦାସ, କଟିନ ବାବୁ ବୋଲି ସମସ୍ତେ ତାଙ୍କୁ ଜାଣନ୍ତି। ବିଭିନ୍ନ ସଂସ୍ଥା ସାଥିରେ ବାଲେଶ୍ୱର ସେ ଜଡ଼ିତ ଏବଂ ଏଇ ମନ୍ଦିର ପାଇଁ ତାଙ୍କର ଅବଦାନ ଅତୁଳନୀୟ। କିନ୍ତୁ ସେ ଆମକୁ 5 ଦିନ ତଳେ ଏକ ଦୁରାଧ୍ୟ ରୋଗରେ ସ୍ୱର୍ଗାରୋହଣ କରିଛନ୍ତି। ତେଣୁ ଆମେମାନେ ସମସ୍ତେ ଦୁଃଖିତ। ତାଙ୍କ ପାଇଁ ଆଜି ଏକ ଶୋକସଭାର ଆମେ ଆହୁତ କରିଥିଲୁ। ସମସ୍ତେ ଯିଏ ଯାହାର ମତାମତ ରଖିବେ। ତେଣୁ ଆମେ ବଡ଼ ଦୁଃଖିତ। ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ସେ ତ ଅମର ପଥରେ ଚାଲିଗଲେ। ଆମେ ତ ସମସ୍ତେ ଦିନେ ସେଇ ପଥର ଯାତ୍ରୀ। କିନ୍ତୁ ତାଙ୍କର ବିୟୋଗ 58 ବର୍ଷ ତାଙ୍କୁ ହେଇଥିଲା, ମାନେ ଅକାଳ ବିୟୋଗ ବୋଲି କୁହାଯିବ। ତେଣୁ ସେଥିପାଇଁ ଆମେ ଆଜି ଗୋଟେ ଶୋକସଭା ଆହୁତ କରି ସେଥିରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରି ତାଙ୍କର ଅମର ଆତ୍ମା ସ୍ୱର୍ଗ ପ୍ରାପ୍ତି ହେବା ପାଇଁ କାମନା କରୁଛୁ।